ମେଟ୍ରିକ୍ ବ୍ୟାଚ୍ ସୁବର୍ଣ୍ଣ ଜୟନ୍ତୀ ପାଳିତ। ରବିବାର ଦିନ ଗୋପାଳ ସ୍ମୃତି ବିଦ୍ୟାପୀଠ, ସିଦ୍ଧେଶ୍ୱରପୁର, କଟକଠାରେ 1972 ମେଟ୍ରିକ୍ ବ୍ୟାଚ୍ ବନ୍ଧୁ ମିଳନ ଓ ସୁବର୍ଣ୍ଣ ଜୟନ୍ତୀ 2022 ମହାସମାରୋହରେ ପାଳିତ ହୋଇଯାଇଛି। ଉକ୍ତ ଉତ୍ସବରେ ସମାଜର ମୁଦ୍ରାକର ଶ୍ରୀଯୁକ୍ତ ନିରଞ୍ଜନ ରଥ, ଭାରତୀୟ ରାଜସ୍ୱ ସେବା ବିଭାଗର ମୁଖ୍ୟ ଶ୍ରୀଯୁକ୍ତ ତ୍ରୈଲୋକ୍ୟନାଥ ଜେନା, କଟକ ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ନାୟକ ଓ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ପ୍ରମୁଖ ମଞ୍ଚାସୀନ ହୋଇଥିଲେ। ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା, ସମ୍ମାନନୀୟ ଅତିଥିମାନଙ୍କୁ ଶ୍ରୀଯୁକ୍ତ ସାଧୁଚରଣ ଜେନା ମଞ୍ଚ ଉପରକୁ ପାଛୋଟି ନେଇଥିଲେ। ପ୍ରାରମ୍ଭରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ବେଦ ପାଠ କରିଥିଲେ ଶ୍ରୀଯୁକ୍ତ ଗୁରୁ ପ୍ରସାଦ ରଥ। ସୁବର୍ଣ୍ଣ ଜୟନ୍ତୀ କମିଟି ପକ୍ଷରୁ ଶ୍ରୀଯୁକ୍ତ ନାରାୟଣ ଚନ୍ଦ୍ର ସିନା ସ୍ୱାଗତ ଭାଷଣ ଦେଇଥିଲେ। ମଞ୍ଚ ପରିଚାଳନା ଓ ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିଲେ ଶ୍ରୀଯୁକ୍ତ କାଳୀପ୍ରସାଦ ମହାପାତ୍ର। ଶ୍ରୀକ୍ଷେତ୍ରରୁ ଯାଇଥିବା ଶୁଖିଲା ମହାପ୍ରସାଦ ସଭା ମଧ୍ୟରେ ଉପସ୍ଥିତ ଥିବା ଦର୍ଶକମାନଙ୍କୁ ବଣ୍ଟନ କରାଯାଇଥିଲା। ବିଦ୍ୟାଳୟର ଛାତ୍ରୀମାନେ ସ୍ୱାଗତ ସଙ୍ଗୀତ ପରିବେଷଣ କରିଥିଲେ। ସ୍ମରଣିକା ସ୍ମୃତି ମଞ୍ଜୁଷା 2022 ଉନ୍ମୋଚିତ ହୋଇଥିଲା ଅତିଥିମାନଙ୍କ ଦ୍ୱାରା। ପୁରାତନ ଶିକ୍ଷକ ଶ୍ରୀଯୁକ୍ତ ଧରଣୀଧର ବେହେରା ଓ ଚତୁର୍ଥ ଶ୍ରେଣୀ କର୍ମଚାରୀ ଶ୍ରୀଯୁକ୍ତ ଜଗନ୍ନାଥ ମହାନ୍ତିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ମାନପତ୍ର ପାଠ କରିଥିଲେ ଶ୍ରୀଯୁକ୍ତ ବଂଶୀଧର ତ୍ରିପାଠୀ ଓ ଶ୍ରୀଯୁକ୍ତ ବାସୁଦେବ ପ୍ରଧାନ। ସମ୍ପାଦକୀୟ ବିବରଣୀ ପାଠ କରିଥିଲେ ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ମିଶ୍ର। ପରେ ପରେ 1972 ପୂର୍ବବର୍ତ୍ତୀ 12 ବର୍ଷରୁ ଉର୍ଦ୍ଧ୍ୱ ସମୟ ବ୍ୟାଚ୍ର ପ୍ରାକ୍ତନ ଛାତ୍ରମାନଙ୍କୁ ପୁଷ୍ପଗୁଚ୍ଛ ସହିତ ଉତ୍ତରୀୟ ପ୍ରଦାନ କରାଯାଇ ସମ୍ବୋଧିତ କରାଯାଇଥିଲା। ତାପରେ 1972 ମସିହା ବନ୍ଧୁମାନଙ୍କୁ ସମ୍ମାନିତ କରିବା ପରେ ଧନ୍ୟବାଦ ଅର୍ପଣ କରିଥିଲେ ଶ୍ରୀଯୁକ୍ତ ଶ୍ରୀକାନ୍ତ ଦାସ।
ଉଦାହରଣ ହେଇ ରହିଯିବ ମୁଁ ଭାବୁଛି। କିନ୍ତୁ ତେଣୁ ସେଥିପାଇଁ ଏହାର ଆଜି କିଭଳି ସମସ୍ତଙ୍କ ଶତାୟୁ ଓ ନିରୋଗ ରୁହନ୍ତୁ, ଏହା ହିଁ ମହାପ୍ରଭୁ ଜଗନ୍ନାଥ ପାଖ ନିକଟରେ ମୋର ବିନମ୍ର ନିବେଦନ। ଜୟ।
ଲଗା ଲଗା ଲଗା, ଏଇଠି ଅନ୍ କରେ। ଆଉ ମୁଁ ଏଠି ଅନ୍ କରିବି, ବନ୍ଦ କରିଦେବି ଭିଡ଼ିଓ ପ୍ରୋଗ୍ରାମ।
ମୋ ବିଦ୍ୟାଳୟର ପୁରାତନ ଛାତ୍ର, ଯିଏକି 1960 ମସିହାରେ ସବୁ ଆଶୀର୍ବାଦ କରୁଥାନ୍ତୁ। ଆଉ ସମସ୍ତ ପିଲାମାନଙ୍କୁ, ଆପଣଙ୍କର ଆମେ ସବୁ ପିଲା, ଏଠୁ ଆରମ୍ଭ କରି ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।
ବର୍ତ୍ତମାନ ଗୁରୁପ୍ରସାଦ ରଥଙ୍କୁ ଅନୁରୋଧ କରୁଛି, ଏହି ମୁହୂର୍ତ୍ତରେ ସେ ବେଦପାଠ କରିବେ।
ଆମ ଓଡ଼ିଶାର ଗର୍ବ ଉତ୍କଳମଣି ଗୋପବନ୍ଧୁ ଦାସ, ଗୋପବନ୍ଧୁ ଦାସ, ଉତ୍କଳମଣି ଗୋପବନ୍ଧୁଙ୍କ ଆଦର୍ଶରେ ଆମେ ଅନୁପ୍ରାଣିତ ହେବା। କୁହ।
ଅନୁପ୍ରାଣିତ।
ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଆଦର୍ଶ।
ମୁଁ ହେଉଛି ଅଚ୍ୟୁତାନନ୍ଦ ବୈଶାଖ। 1972 ମସିହାରୁ ଏ ଗୋପାଳ ସ୍ମୃତି ବିଦ୍ୟାପୀଠରୁ ସର୍ବପୁରାତନ ପୀଠରୁ ମୁଁ ଉତ୍ତୀର୍ଣ୍ଣ। ତାପରେ ଆମର ଜୀବନ ନିର୍ବାହ ମୋର ହେଉଛି ସାଇନ୍ସ କ୍ୟାରିୟର, ଏଠୁ ଆମେ କରିଥିଲୁ ଏବଂ ଆମର 1972 ମସିହା ସବୁଠାରୁ ଅନ୍ୟାନ୍ୟ। ତା କାରଣ ହେଉଛି, ମୋର କହିବାର କଥା ହେଲା, ଏଭଳି ବ୍ୟାଚ୍ ଏଠି ସୃଷ୍ଟି ହେଇନାହିଁ କେବେ ହେଲେ। ତା କାରଣ ହେଲା, ଏ ଅଞ୍ଚଳରେ ଯେତେ ଗୁଡ଼ିଏ କୀର୍ତ୍ତିମାନ ଅବଦାନ ହେଇଛି, ଏଇ 1972 ମସିହାର ଅବଦାନ, ଯଥା କନ୍ଦରପୁର କଲେଜ ପ୍ରତିଷ୍ଠା କରିବା ଏବଂ ଏଠିକାର ହେଲ୍ଥ ସେଣ୍ଟର ଏବଂ ତତ୍ସଙ୍ଗେ ଏଠିକାର ପୋଲ। ଏଇ କୀର୍ତ୍ତିମାନ କାର୍ଯ୍ୟ କେବଳ ଏଇ 72 ମସିହାର ପରେ ଆଉ କୌଣସି ବ୍ୟାଚ୍ ଏଠିକାର ଏ କାର୍ଯ୍ୟରେ କୌଣସି ପ୍ରକାର ଅବଦାନ ନାହିଁ। ତେଣୁ ମୋର କହିବା କଥା ହେଲା, ଏଭଳି ଆଜିର ଯେଉଁ ସଂଗଠିତ ଆମେ ହେଇଛୁ ସୁବର୍ଣ୍ଣ ଜୟନ୍ତୀ, ଇଏ ବି ପ୍ରଥମ କରି ଆମେ ତାକୁ ପାଳନ କରିଛୁ ଏବଂ ଏ ପାଳନର ଉଦ୍ଦେଶ୍ୟ ହେଉଛି ଯେ ସମସ୍ତଙ୍କ ପ୍ରତି ଗୋଟେ ଶିକ୍ଷା ରହୁ, ଯେଉଁମାନେ ଏଠୁ ଉତ୍ତୀର୍ଣ୍ଣ ହେଉଛନ୍ତି ସମସ୍ତେ ଏଠି ସେଇଭଳି ଭାବରେ ସୁବର୍ଣ୍ଣ ଜୟନ୍ତୀ ପାଳନ କରନ୍ତୁ ଏବଂ ଏଇ ସ୍କୁଲର ଯେଉଁ ପୁରାତନ ସ୍କୁଲର ଯେକ ପ୍ରକାର ଅଧୋଗତି ତ କହିଲେ ମାନେ ଅତ୍ୟୁକ୍ତି ମାନେ କହିବା ଠିକ୍ ହେବ ନାହିଁ, ତେବେ ଆଉ ଟିକେ ଉନ୍ନତମାନର ଯେଉଁ ହେବା କଥା ଥିଲା, ମୁଁ ଅନୁଭବ କରେ ସେ ଉନ୍ନତିମାନ ହେଇପାରିନି ବୋଧେ, ମୋର ସନ୍ଦେହ। ତେଣୁ ଏଇଥିରୁ ଆମର ଏଇ ଯେଉଁ ଅନୁଷ୍ଠାନ ବା ସୁବର୍ଣ୍ଣ ଜୟନ୍ତୀ ପାଳନ କରିବାର ଅବସରରେ ମୁଁ ଏତିକି ମାନେ ଅନୁରୋଧ କରିବି, ସବୁ ସ୍କୁଲରେ, ଖାଲି ଏଇ ସ୍କୁଲ ନୁହେଁ, ଯେତେ ଗୁଡ଼ାଏ ଗଭର୍ଣ୍ଣମେଣ୍ଟ ବା ପୁରାତନ ସ୍କୁଲ ଅଛି, ସେଇ ପୁରାତନ ଛାତ୍ରମାନଙ୍କର କିଛି ଅବଦାନ ରହୁ ଏବଂ ଏଇ ଯେଉଁ ବାଟବଣା ହେଉଛନ୍ତି ବର୍ତ୍ତମାନ ବା ସମ୍ପ୍ରତି ଛାତ୍ରମାନେ ଛାତ୍ରୀମାନେ, ତାଙ୍କୁ ଠିକ୍ ବାଟରେ ପରିଚାଳିତ କରିବା ଯେମିତି ଆଙ୍କର ଦାୟିତ୍ୱ ରହୁ। ହୁଏତ ତାହେଲେ କ'ଣ ହେବ କି ଗୋଟାଏ ନୂତନ ସମାଜ ବା ଭଲ ସମାଜ ଗଠନରେ ସାହାଯ୍ୟ କରିବ ବୋଲି ମୁଁ ଆଶା କରେ। କାରଣ ଏଇଭଳି ଯେଉଁ ପରିସ୍ଥିତି ଆଜିକାଲି ସୃଷ୍ଟି ହେଉଛି, କାଲି ମୁଁ ଅନୁଭବ କଲି ପିଲା ମାଟ୍ରିକ ପରୀକ୍ଷା ଦେଲା ପରେ ଡିଜିରେ ଡ୍ୟାନ୍ସ କରିଛନ୍ତି, ସମୁଦ୍ର ପାଣିରେ ଗାଧେଇଛନ୍ତି, ଯେଉଁଟାକି ଏଥିରେ ଅଭିଭାବକଙ୍କର ଯେଉଁମାନେ ଅଛନ୍ତି ମାନେ ଅଭିଭାବକ, ତାଙ୍କର ଦାୟିତ୍ୱହୀନତା ଏବଂ ସମୟ ସମୟ ଏବଂ ଆମର ସାମାଜିକ ବ୍ୟବସ୍ଥାରେ ଏଇ ଯେଉଁ ପ୍ରକାର ଅଧୋଗତି ହେଇଛି, ସେ ଅଧୋଗତି ପାଇଁ ଛାତ୍ର ସମାଜ ଯେତିକି ଦାୟୀ ନୁହନ୍ତି, ମୁଁ ପରୋକ୍ଷ ଭାବରେ ଅଭିଭାବକ ଏବଂ ଅଧୁନା ଶିକ୍ଷକ।
ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ମହାପ୍ରଭୁ ସୂର୍ଯ୍ୟ ଓ ଚନ୍ଦ୍ର ଭଳି ଦୁଇ ଆଖି, ଯାହାର ମହାପ୍ରସାଦ ସେବନ କଲେ ଭକ୍ତର ମନୋବାଞ୍ଛା ପୂର୍ଣ୍ଣ ହୁଏ। ଦ୍ୱିତୀୟରେ ଆଜି ଏହି ସିଦ୍ଧେଶ୍ୱର ମାଟିକୁ ପ୍ରଥମେ ପ୍ରଣାମ କରୁଛି, ଯେଉଁ ମାଟିରେ ଆମେ 1972 ମସିହାର ବନ୍ଧୁ ଏବଂ ସେମାନଙ୍କର ସମସ୍ତଙ୍କର ଛାତ୍ରଛାତ୍ରୀମାନେ ବିଦ୍ୟା ଅଧ୍ୟୟନ କରି ଉଚ୍ଚ ପଦପଦବୀରେ ରହି ଅବସର ନେଇସାରିଛୁ। ଆଜିର ଏହି କାର୍ଯ୍ୟକ୍ରମକୁ ସରସ ସୁନ୍ଦର କରିବା ପାଇଁ ଆମ 1972 ମସିହା ବନ୍ଧୁ ତଥା ଆପଣଙ୍କ ଅଞ୍ଚଳର ସୁନାମଧନ୍ୟ କବି ଶ୍ରୀଯୁକ୍ତ
କଟକରୁ କାହ୍ନୁ ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।